ଅଷ୍ଟମ ଶ୍ରେଣୀ ଅନ୍ତର୍ଗତ ବୀଜଗଣିତରେ ଥିବା ଅନୁଶୀଳନୀ 3F ର କ୍ୱେଶ୍ଚିନ୍ ନମ୍ବର 2 ଗୁଡ଼ିକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତେଣୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 2 I ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କର। ବି ପ୍ଲସ୍ ସି। ଏଠାରେ a equal to b ଏବଂ b equal to c। A plus b ର ବର୍ଗ ବାହାର କରିବା। A square plus b square plus 2 into a into b। ଏଠାରେ a ବଦଳରେ b ଦିଆଯାଇଛି, b ବଦଳରେ c ଦିଆଯାଇଛି। ତେଣୁ a ଏବଂ b ବଦଳରେ b ଏବଂ c ପୁଟ୍ କରିବା। A ବଦଳରେ କେତେ ଲେଖାଯାଇଛି? B plus b ବଦଳରେ କେତେ ଦିଆଯାଇଛି? C square. A square, A ବଦଳରେ b, b ର square plus b square, b ବଦଳରେ c ଅଛି, ତେଣୁ c square plus 2 into a ବଦଳରେ b into b ବଦଳରେ c ଅଛି, equal to b square plus c square plus 2 into b into c ଯେ 2bc। Answer 2 ର I 4 plus b। ଏଠାରେ ଏ ବଦଳରେ 4 ନିଆଯାଇଛି ଏବଂ ବି ବଦଳରେ ବି ହିଁ ଅଛି। ତେଣୁ ଏ ପ୍ଲସ୍ ବି ର ବର୍ଗ ବାହାର କରିବା। ଆମେ କ'ଣ ଜାଣିଛନ୍ତି? A square plus b square plus 2 into a into b। A ବଦଳରେ 4 ନେବା ପ୍ଲସ୍ ବି ବଦଳରେ ବି ଅଛି, 4 ପ୍ଲସ୍ ବି ର ସ୍କୋୟାର ଇକ୍ୱାଲ୍ ଟୁ ଆମେ ଲେଖିପାରିବା ଏ ସ୍କୋୟାର, ଏ ବଦଳରେ 4, 4 ର ସ୍କୋୟାର ପ୍ଲସ୍ ବି ବଦଳରେ ବି ଅଛି, ବି ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ ବଦଳରେ 4 ଅଛି ଇଣ୍ଟୁ ବି ବଦଳରେ ବି ଅଛି, ଇକ୍ୱାଲ୍ ଟୁ 4 ସ୍କୋୟାର ଯେ 16 ପ୍ଲସ୍ ବି ର ସ୍କୋୟାର ଯେ b square plus 2 into 4 ଯେ 8 ଇଣ୍ଟୁ ବି ଯେ b, 8b। Answer. Question number 2 ର I R minus 10। ଏଠାରେ ଏ ର ମୂଲ୍ୟ ଆର୍ ଏବଂ ବି ର ମୂଲ୍ୟ 10। ଦେଖ, ଏଠାରେ ଆର୍ ମାଇନସ୍ 10 ଅଛି, ଏହାର ଅର୍ଥ ଏ ମାଇନସ୍ ବି ର ବର୍ଗ ବାହାର କରିବା। ପ୍ରଥମେ ଏ ମାଇନସ୍ ବି ର ବର୍ଗ ଆମେ କ'ଣ ଜାଣିଛନ୍ତି? ଏ ର ବର୍ଗ ପ୍ଲସ୍ ବି ର ବର୍ଗ ମାଇନସ୍ 2 ଇଣ୍ଟୁ ଏ ଇଣ୍ଟୁ ବି। ବର୍ତ୍ତମାନ ଏ ବଦଳରେ ଆର୍ ନେବା ଏବଂ ବି ବଦଳରେ 10 ନେଇକି ସଲ୍ଭ କରିବା। ଠିକ୍ ଅଛି। ଇମ୍ପ୍ଲାଇଜ୍ ଏ ବଦଳରେ ଆର୍ ନେଲେ ମାଇନସ୍ ବି ବଦଳରେ 10 square equal to a square, ଏ ବଦଳରେ କେତେ? ଆର୍, ଆର୍ ସ୍କୋୟାର ପ୍ଲସ୍ ବି ବଦଳରେ 10 ନେଇଛନ୍ତି, 10 ସ୍କୋୟାର ମାଇନସ୍ 2 ଇଣ୍ଟୁ ଏ ବଦଳରେ କିଏ ଅଛି? ଆର୍, ବି ବଦଳରେ 10 ଇକ୍ୱାଲ୍ ଟୁ ଆର୍ ସ୍କୋୟାର ଯେ ଆର୍ ସ୍କୋୟାର ଲେଖିପାରିବା ପ୍ଲସ୍ 10 ର ସ୍କୋୟାର ଯେ 100 ମାଇନସ୍ 2 ଇଣ୍ଟୁ 10 ଯେ 20 into r ଯେ r answer. Question number 2 ର IV, 3n plus 2। ଦେଖ, ଏଠାରେ ଏ ର ମୂଲ୍ୟ 3n ଏବଂ ବି ର ମୂଲ୍ୟ 2। 3n plus 2 ଅଛି, ତେଣୁ ଏ ପ୍ଲସ୍ ବି ର ସ୍କୋୟାର ବାହାର କରିବା। ଏ ପ୍ଲସ୍ ବି ର ସ୍କୋୟାର ଇକ୍ୱାଲ୍ ଟୁ ଏ ର ସ୍କୋୟାର ପ୍ଲସ୍ ବି ର square plus 2 into a into b। ଏହି ପଏଣ୍ଟ ଅର୍ଥ ଆମେ ବୁଝିବା ଗୁଣନ ହେଇକି ଅଛି କିମ୍ବା ମଲ୍ଟିପ୍ଲାଏ ହେଇକି ଅଛନ୍ତି। ବର୍ତ୍ତମାନ ଏ ର ମୂଲ୍ୟ 3n, ବି ର ମୂଲ୍ୟ 2 ନେଇକି ସଲ୍ଭ କରିବା। ଇମ୍ପ୍ଲାଇଜ୍ ଏ ବଦଳରେ 3n ନେବା ପ୍ଲସ୍ ବି ବଦଳରେ 2 ର ସ୍କୋୟାର ଇକ୍ୱାଲ୍ ଟୁ ଏ ର ସ୍କୋୟାର, ଏ ବଦଳରେ କେତେ ନେଇଛନ୍ତି? 3n, 3n ର ସ୍କୋୟାର ପ୍ଲସ୍ ବି, ବି ବଦଳରେ କେତେ? 2 ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ ବଦଳରେ 3n into ବି ବଦଳରେ 2 ଇକ୍ୱାଲ୍ ଟୁ 3n ର ସ୍କୋୟାର ଯେ ଆମେ ଲେଖିପାରିବା 3 ର ସ୍କୋୟାର ଇଣ୍ଟୁ n ର ସ୍କୋୟାର। 3 ର ସ୍କୋୟାର କେତେ ହେବ? 9 ଇଣ୍ଟୁ n ର ସ୍କୋୟାର ଯେ କେତେ? N square plus 2 ର square 4 plus 2 into 3 into 2 ଯେ କେତେ ଲେଖିପାରିବା? 2 3 6 2 12 into n answer. Question number 2 ର V, 2m plus n। ଏଠାରେ ଏ ର ମୂଲ୍ୟ 2m ଏବଂ ବି ର ମୂଲ୍ୟ n। 2m plus n, ସେଇ ହିସାବରେ ଆମେ a plus b ର ସ୍କୋୟାର ବାହାର କରିବା। A plus b ର ସ୍କୋୟାର ଇକ୍ୱାଲ୍ ଟୁ ଆମେ ଲେଖିପାରିବା a square plus b square plus 2ab implies a ର ମୂଲ୍ୟ 2m, b ର ମୂଲ୍ୟ n ନେଇକି ସଲ୍ଭ କରିବା। A ର ମୂଲ୍ୟ 2m plus b ର ମୂଲ୍ୟ n square equal to a square, a ର ମୂଲ୍ୟ କେତେ? 2m ର square plus b square, b ର ମୂଲ୍ୟ n ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ a ର ମୂଲ୍ୟ 2m into b ର ମୂଲ୍ୟ n equal to 2m ର ସ୍କୋୟାର କେତେ ହେବ? 2 ର ସ୍କୋୟାର 4, m ର square m square plus n ର square n square plus 2 into 2 ଯେ 4 into m into n ଯେ mn answer.
Question number 2 ର VI.
7p minus q। ଏଠାରେ a ର ମୂଲ୍ୟ ଦିଆଯାଇଛି 7p ଏବଂ b ର ମୂଲ୍ୟ q। ଯେହେତୁ ଏଠାରେ ମାଇନସ୍ ଅଛି, a minus b ର ସ୍କୋୟାର ବାହାର କରିବା। ଠିକ ଅଛି, a square plus b square minus 2 into a into b। A ର ମୂଲ୍ୟ 7p, b ର ମୂଲ୍ୟ q ନେଇକି ସଲ୍ଭ କରିବା। ଇମ୍ପ୍ଲାଇଜ୍ ଏ ବଦଳରେ 7p ନେବା ମାଇନସ୍ b ବଦଳରେ q ନେବା ର square equal to a square, a ବଦଳରେ 7p ର ସ୍କୋୟାର ପ୍ଲସ୍ b ବଦଳରେ q ର ସ୍କୋୟାର ମାଇନସ୍ 2 ଇଣ୍ଟୁ ଏ ବଦଳରେ 7p into b ବଦଳରେ q equal to 7p ର ସ୍କୋୟାର ଯେ ଆମେ 7 ର ସ୍କୋୟାର ଇଣ୍ଟୁ p ର ସ୍କୋୟାର, 7 ର ସ୍କୋୟାର 49, p ର ସ୍କୋୟାର p square plus q ର ସ୍କୋୟାର ଯେ ଲେଖିବା q ର ସ୍କୋୟାର ମାଇନସ୍ 2 ଇଣ୍ଟୁ 7 ଯେ ଆମେ ଲେଖିପାରିବା 14, p into q ଯେ pq answer.
Question number 2 ର VII, 2x plus 3y। ଏଠାରେ ଏର ମୂଲ୍ୟ 2x ଏବଂ ବି ର ମୂଲ୍ୟ 3y। ଯେହେତୁ ଏଠାରେ ପ୍ଲସ୍ ଅଛି, ତେଣୁ ଏ ପ୍ଲସ୍ ବି ର ବର୍ଗ ବାହାର କରିବା। ଏ ପ୍ଲସ୍ ବି ର ସ୍କୋୟାର ଇକ୍ୱାଲ୍ ଟୁ ଏ ର ସ୍କୋୟାର ପ୍ଲସ୍ ବି ର square plus 2 into a into b। ବର୍ତ୍ତମାନ ଏ ର ମୂଲ୍ୟ 2x ଏବଂ ବି ର ମୂଲ୍ୟ 3y ନେଇକି ସଲ୍ଭ କରିବା। ତେଣୁ ଏ ବଦଳରେ 2x ନେବା ପ୍ଲସ୍ ବି ବଦଳରେ 3y ର ସ୍କୋୟାର ଇକ୍ୱାଲ୍ ଟୁ ଏ ର ସ୍କୋୟାର, ଏ ର ବଦଳରେ 2x ର ସ୍କୋୟାର ପ୍ଲସ୍ ବି ବଦଳରେ 3y ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ ବଦଳରେ 2x, ବି ବଦଳରେ 3y equal to 2x ର ସ୍କୋୟାର ଯେ 2 ର ସ୍କୋୟାର, x ର ସ୍କୋୟାର, 2 ର ସ୍କୋୟାର 4, x ର ସ୍କୋୟାର x square plus ସେହିପରି 3y ର ସ୍କୋୟାର ଆମେ ଲେଖିପାରିବା 3 3 9, y ର ସ୍କୋୟାର ଯେ y square plus 2 into 2 into 3 ଯେ ଆମେ ଲେଖିପାରିବା 2 2 ଗୁଣ 4, 3 12 ଇଣ୍ଟୁ x into y ଯେ ଲେଖିବା x y। Answer.
Question number 2 ର VIII।
2m minus 3n minus p। ଏହାକୁ ଆମେ ଲେଖିପାରିବା 2m plus minus 3n plus minus p। ବର୍ତ୍ତମାନ a plus b plus c ଫର୍ମରେ ମିଳିଗଲା। ଆମେ ଜାଣିଛନ୍ତି a plus b plus c ର ସ୍କୋୟାର। ଏଠାରେ a equal to 2m, b equal to minus 3n ଏବଂ c equal to minus p। ତେଣୁ a plus b plus c ର ସ୍କୋୟାର ବାହାର କରିବା equal to a square plus b square plus c square plus 2 into a into b plus 2 into b into c plus 2 into c into a। A ବଦଳରେ 2m ନେବା ପ୍ଲସ୍ b ବଦଳରେ minus 3n plus c ବଦଳରେ ମାଇନସ୍ p ର square equal to a square। A ବଦଳରେ କେତେ ନେଇଛନ୍ତି? 2m, 2m ର square plus b square, b ବଦଳରେ minus 3n, minus 3n ର square plus c square, c ବଦଳରେ ମାଇନସ୍ p ର ସ୍କୋୟାର, ତାପରେ ପ୍ଲସ୍ 2 ଇଣ୍ଟୁ ଏ ବଦଳରେ କେତେ ନେବା? 2m into b ବଦଳରେ minus 3n plus 2 into b ବଦଳରେ minus 3n into c ବଦଳରେ minus p plus 2 into c ବଦଳରେ ମାଇନସ୍ p into a ବଦଳରେ 2m।
Equal to 2m ର ସ୍କୋୟାର ଯେ 4m square plus minus 3n ର ସ୍କୋୟାର ଯେ minus 3 ର square 9 plus 9 into n ର square n square plus minus p ର ସ୍କୋୟାର ଯେ p square। ଦେଖ, ଏଠାରେ ଚିହ୍ନକୁ ପ୍ରଥମେ ଗଣିବା। ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ମାଇନସ୍। ତାପରେ 2 2 4, 2 12, m n। ଠିକ୍ ସେହିପରି ଏଠାରେ ମଧ୍ୟ ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍, ମାଇନସ୍ ଇଣ୍ଟୁ ମାଇନସ୍ ଯେ ପ୍ଲସ୍, 2 3 6 n p କିମ୍ବା p n। Plus into minus ଯେ ମାଇନସ୍, 2 2 4 into PM। Answer. Question number 2 ର I x, x minus y plus 4z। ଏହାକୁ ଆମେ ଏପରି ଭାବରେ ଲେଖିପାରିବା, x plus minus y plus 4z। ଆସିଲା ଫର୍ମ ଆମର a plus b plus c। ବର୍ତ୍ତମାନ ଏ ବଦଳରେ x, ଏଠାରେ a equal to x, b equal to minus y ଏବଂ c equal to 4z। ଆମେ ଜାଣିଛନ୍ତି a plus b plus c ର ସ୍କୋୟାର ଯେ a ର ସ୍କୋୟାର ପ୍ଲସ୍ b ର ସ୍କୋୟାର ପ୍ଲସ୍ c ର square plus 2 into a into b plus 2 into b into c plus 2 into c into a। ବର୍ତ୍ତମାନ a ର ମୂଲ୍ୟ x, b ର ମୂଲ୍ୟ ମାଇନସ୍ y, c ର ମୂଲ୍ୟ 4z ନେଇକି ଏଠାରେ ସଲ୍ଭ କରିବା। ଇମ୍ପ୍ଲାଇଜ୍ a ବଦଳରେ x ନେବା ପ୍ଲସ୍ b ବଦଳରେ ମାଇନସ୍ y plus c ବଦଳରେ 4z ର ସ୍କୋୟାର, ଯେ ଆମେ ଲେଖିପାରିବା equal to a square, a ବଦଳରେ x, x ର square plus b square, b ବଦଳରେ ମାଇନସ୍ y, minus y ର square plus c square, c ବଦଳରେ 4z, 4z ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ a ବଦଳରେ x into b ବଦଳରେ ମାଇନସ୍ y ପ୍ଲସ୍ 2 ଇଣ୍ଟୁ b ବଦଳରେ ମାଇନସ୍ y ଇଣ୍ଟୁ c ବଦଳରେ 4z ପ୍ଲସ୍ 2 ଇଣ୍ଟୁ c ବଦଳରେ 4z into a ବଦଳରେ x equal to x ର ସ୍କୋୟାର ଯେ x square plus minus y ର ସ୍କୋୟାର ଯେ ମାଇନସ୍ y କୁ ଦୁଇଥର ଗୁଣିବା, ମାଇନସ୍ ଇଣ୍ଟୁ ମାଇନସ୍ ଯେ ପ୍ଲସ୍, y into y ଯେ y square plus 4z ର ସ୍କୋୟାର, 4 ର ସ୍କୋୟାର 16, z ର ସ୍କୋୟାର z square। ଦେଖ, ଏଠାରେ ପ୍ଲସ୍ ଇଣ୍ଟୁ ମାଇନସ୍ ଯେ minus, 2 into x into y ଯେ 2xy। ଠିକ୍ ସେପରି ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍ 2 ଇଣ୍ଟୁ 4 ଯେ ଆମେ ଲେଖିବା 8, y into z ଯେ yz, ତାପରେ ପ୍ଲସ୍ 2 ଇଣ୍ଟୁ 4 ଯେ ଆମେ ଲେଖିବା 8, z into x ଯେ zx କିମ୍ବା xz। ଆନ୍ସର 2 ନମ୍ବରର x a plus 2b plus 3c। ଏଠାରେ ଦେଖ, a plus b plus c ଫର୍ମର ଅଛି, ତେଣୁକରି ଏଠାରେ a ର ମୂଲ୍ୟ a ଅଛି, b ର ମୂଲ୍ୟ 2b ଏବଂ c ର ମୂଲ୍ୟ 3c। ବର୍ତ୍ତମାନ a plus b plus c ର ବର୍ଗ ବାହାର କରିବା। A square plus b square plus c square plus 2 into a into b plus 2 into b into c plus 2 into c into a। A ବଦଳରେ a ନେବା, b ବଦଳରେ 2b ଏବଂ c ବଦଳରେ 3c ନେଇକି ସଲ୍ଭ କରିବା। ତେଣୁ a plus b ବଦଳରେ 2b plus c ବଦଳରେ 3c ର ସ୍କୋୟାର ଇକ୍ୱାଲ୍ ଟୁ ଆମେ ଲେଖିପାରିବା a square, a ବଦଳରେ a ହିଁ ଅଛି, a square plus b ବଦଳରେ 2b, 2b ର ସ୍କୋୟାର ପ୍ଲସ୍ c, c ବଦଳରେ 3c, 3c ର square plus 2 into a into b, 2 into a ବଦଳରେ a ହିଁ ଅଛି, b ବଦଳରେ 2b plus 2 into b into c, b ବଦଳରେ 2b, c ବଦଳରେ 3c plus 2 into c ବଦଳରେ 3c, a ବଦଳରେ a equal to a ର ସ୍କୋୟାର ଯେ a square ଲେଖିବା ପ୍ଲସ୍ 2b ର ସ୍କୋୟାର ଯେ ଲେଖିବା 4b square plus 3c ର ସ୍କୋୟାର ଯେ 9c square plus 2 into 2 ଯେ କେତେ 4, a into b ଯେ ab plus 2 into 2 into 3, 2 ଦୁଣେ 4, 3 12, b into c ଯେ bc plus 2 into 3 ଯେ 6, c into a ଯେ ca କିମ୍ବା ac। ଆନ୍ସର।